ଆଜି ବିଜେଡ଼ି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ। ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହଜାର ହଜାର ସମର୍ଥକଙ୍କ ସହ ରାମନଗର ସ୍ଥିତ ହାଇଟେକ୍ ପ୍ଲାଜାଠାରୁ ଏକ ବିରାଟ ରାଲି ବାହାରିଥିଲା। ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ସମର୍ଥକମାନେ ପାରଳା ମାଟିର ରୂପେଶ ଭାଇ ଜିନ୍ଦାବାଦ ନାମରେ ସାରା ସହର କମ୍ପି ଉଠିଥିଲା। ବାଟରେ ଗଲାବେଳେ ରାସ୍ତାର ଚତୁଃପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକମାନଙ୍କ ରୂପେଶ ଭାଇ ଜିନ୍ଦାବାଦ ଓ ବିଜୟର ନାରା କିଛି କମ୍ ନଥିଲା। ହଜାର ହଜାର ଲୋକମାନେ ରାଲି ନାମାଙ୍କନ ପତ୍ର ଦାଖଲ ସମୟରେ ପାରଳାଖେମୁଣ୍ଡି ଇତିହାସରେ କେବେ ଦେଖାଯାଇନଥିଲା। ଏହି ରାଲିରେ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ସହ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ପାଣିଗ୍ରାହୀ, ସାବିତ୍ରୀ ପାଣିଗ୍ରାହୀ, ରାକେଶ କୁମାର ପାଣିଗ୍ରାହୀ, ସୁରେଶ କୁମାର ପାଣିଗ୍ରାହୀ ଏବଂ ସହପରିବାରଙ୍କ ସହିତ ବିଜେଡି ବରିଷ୍ଠ ନେତା କର୍ମୀମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବୁରା ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷ ସୁନେମି ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏ ରାଲିରେ ସମସ୍ତଙ୍କ ସହଯୋଗ ରହିଥିବାରୁ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ନିର୍ବାଚନ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, HMTV Gajapati.
ସ୍ମୃତିର ଦିବସ ମୋ ପାଇଁ ନାହିଁ, ସାରା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଏବଂ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ମୃତିର ଦିବସ ଆଜି ପାଇଁ। ଆପଣମାନେ ଦେଖିଥିବେ ଯେଉଁ ପ୍ରକାରରେ ଜନସମୁଦ୍ର ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଜଣାଇଛନ୍ତି। ଏହାରେ ନିଷ୍ପତ୍ତି ହେଉଛି ଯେ ଆଗାମୀ ଯେଉଁ ମେ 13 ତାରିଖରେ ପାରଳାଖେମୁଣ୍ଡିବାସୀମାନେ ମନ ବନାଇ ସାରିଛନ୍ତି, ଆମେ ହାଇଏଷ୍ଟ ମେଜରିଟିରେ, ରେକର୍ଡ ମାର୍ଜିନରେ ଜିତିବୁ।
କରିବେ ବୋଲି।
ଗ୍ରାମାଞ୍ଚଳର ବିକଶିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଆଗ କରିଛନ୍ତି, ସେସବୁ ସାଧାରଣ ଲୋକଙ୍କ ପାଖକୁ ନେଇକି ପହଞ୍ଚିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ସେଇଥିଲାଗି ଆପଣ ଦେଖିବେ, ଆଜି ଯେତିକି ବି ଲୋକ ଆସିଛନ୍ତି, ଗ୍ରାମାଞ୍ଚଳରେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମର୍ଥନ ଜଣାଇଛନ୍ତି। ଏଥିରେ ସତେ କହୁଛି କି ଆମର ଗୁମାବାସୀ ହେଉ, ଗୋସାଣୀ ହେଉ, କାଶୀନଗର ହେଉ, ସମସ୍ତେ ଗ୍ରାମାଞ୍ଚଳ ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ସମର୍ଥନ ଅଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକି ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ଦେଖନ୍ତୁ, ଗ୍ରାମାଞ୍ଚଳ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 95ରୁ 98% ବହୁତ ବିକଶିତ ହେଇଛି।
କଲେ।
ଆଉ ଯାହା ରହିଛି, ଆଗାମୀ ଦିନରେ ବି ସେ କାମ ଚାଲୁ ରହିଛି, ସେ ନିହାତି ଭାବରେ ଆହୁରି ଉନ୍ନତି ଆଗକୁ ଯିବ।